ବନେଇବା ସଜନା ଛୁଇଁ ମସଲା। ତ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ସଜନା ଛୁଇଁ ମସଲାଟା ଆମର ଏଇଭଳିଆ ବନିବ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ବନେଇବା ପାଇଁ ଚେଷ୍ଟା କରନ୍ତୁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବନେଇବା କେମିତି ମସଲା ସଜନା ଛୁଇଁ ବନେଇବା ପାଇଁ। ସଜନା ଛୁଇଁ ମସଲା, ଏଠି ଟମାଟର 2ଟା କାଟି ରଖିଛି, ପିଆଜ 2ଟା, କିଛି ରସୁଣ, ଖଣ୍ଡେ ଅଦା, ଏଠି ସଜନା ଛୁଇଁ। ଚାଲନ୍ତୁ ଏବେ ଆମେ କେମିତି ବନେଇବା। ଏଠି ଆମେ ଗ୍ୟାସ୍ ଅନ୍ କରିନେଇଛି, ଗୋଟେ କଢ଼େଇରେ ରଖିଛି। ଏବେ ଆମେ ସେଥିରେ ତେଲ ଆଡ଼୍ କରିନେବା। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ମୁଁ ସେଥିରେ କିଛି ଜିରା ଆଡ଼୍ କରିନେବି। ଜିରା କିଛି ଆଡ଼୍ କରିନେଉଛି। ତେଲ ଭଲ କିଣି ଗରମ ହେଇଗଲାଣି, ଜିରା ଏଠି ହେଇଗଲା। ଏବେ ମୁଁ ସେଠି କାଟି ରଖିଥିବା ପିଆଜ ଆଡ଼୍ କରିନେବି। ଏଠି ମୁଁ ପିଆଜକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ କିଣି ଫ୍ରାଏ କରିନେବି। ଦେଖନ୍ତୁ, ଏଠି ପିଆଜ ହାଲକା ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ସେଥିରେ ଅଦା ରସୁଣ ଯେଉଁ ପେଷ୍ଟ କରିକି ରଖିଛେ, କୁଟିକି ରଖିଛେ, ତାକୁ ପକାଇ ନେବା। ଅଦା ରସୁଣ ପେଷ୍ଟଟାକୁ ଏଠି ଆମେ ଅଦା ରସୁଣକୁ ଭଲ କିଣି ଆ ଦେହରେ ମିକ୍ସ କରିନେବା। ଅଦା ରସୁଣର ଗନ୍ଧ ସ୍ମେଲ୍ ଗଲା ପର୍ଯ୍ୟନ୍ତ, ତା ବାସ୍ନାଟା ଗଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ତେଲରେ ଜାରିଦେବା ଭଲ କିଣି। ଏବେ ଅଦା ରସୁଣ ହେଇଗଲାଣି। ଏବେ ଆମେ ସେଥିରେ କାଟି ରଖିଥିବା ଟମାଟର ପକାଇ ନେବା। ମୁଁ ସେଥିରେ କାଟି ରଖିଥିବା ଟମାଟର ପକାଇ ନେଲି। ଆଉ ସେଥିରେ ମୁଁ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିନେବି। ମୁଁ ଏବେ ଲଙ୍କା ଗୁଣ୍ଡ ଆଡ଼୍ କରିନେଲି। ଏବେ ଭଲ କିଣି ଆକୁ ମିକ୍ସ କରିଦେବା। ଏବେ ମୁଁ ସେଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିନେବି, କରିପତ୍ତା କିଛି ଆଡ଼୍ କରିନେବି। ଭୃସଙ୍ଗ ପତ୍ରର ସ୍ମେଲରେ ହିଁ ତରକାରୀଟା ବହୁତ ସୁନ୍ଦର ଲାଗିବ, ଟେଷ୍ଟ ଲାଗିବ ତା ସ୍ମେଲରେ ହିଁ। ଏବେ ଆମେ ଆକୁ ଭଲ କିଣି ମିକ୍ସ କରିନେବା। ଏବେ ମୁଁ ସେଥିରେ ଆଡ଼୍ କରିନେବି ଲୁଣ, ସ୍ୱାଦ ଅନୁସାରେ ଲୁଣ। ଏଠି ଧଣିଆ ଗୁଣ୍ଡ କିଛି ଆଡ଼୍ କରିନେବେ, ଧଣିଆ ଗୁଣ୍ଡ। ତାପରେ କିଛି ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଡ଼୍ କରିନେବେ। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଡ଼୍ କରିନେଲା ପରେ ଟିକେ ପାଣି ଦେଇକିନି ଏଥିରେ ଆମେ କିଛି ପାଣି ଆଡ଼୍ କରିନେବି। ଆକୁ ଭଲ କିଣି ମସଲାକୁ ଭଲ କିଣି ଟମାଟରକୁ ଭଲ କିଣି ମେଲ୍ଟ ହେଲା ପର୍ଯ୍ୟନ୍ତ, ତାକୁ ଭଲ କିଣି ଗୁଣ୍ଡର ସ୍ମେଲ୍ ଗଲା ପର୍ଯ୍ୟନ୍ତ କଷି ନେବା। ଟମାଟୋଟିକୁ ଟିକେ ଏଇଭଳି ଦାବି ଦେବେ, ଟାଣ ଥିବ ତ ଟମାଟୋଟା ଭଲ କିଣି ମେଲ୍ଟ ହେଇଯିବ। ସେଠି ଆମେ ଭଲ କିଣି 2 ମିନିଟ୍ କଷି ନେବା, ମସଲାଟା ଯେମିତି ପୁରା ସ୍ମୁଥଲି ହେଇଯିବ, ବାଟଣର ସ୍ମେଲ୍ ପଳେଇଯିବ ଗୁଣ୍ଡର। ଏବେ ଆମର ମସଲା ହେଇଗଲାଣି। ସେଥିରେ ଆମେ କାଟି ରଖିଥିବା ସଜନା ଛୁଇଁକି ଆଡ଼୍ କରିନେବା। ସଜନା ଛୁଇଁକି ଆମେ ଭଲ କିଣି ତାକୁ ମିକ୍ସ କରିଦେବା। ଏଠି ଆମର ସଜନା ଛୁଇଁ ଭଲ କିଣି ମିକ୍ସ ହେଇଗଲା। ଏବେ ଆମେ ତାକୁ କିଛି ସମୟ ଢାଙ୍କି ନେବା। କିଛି ସମୟ ଆମେ ତାକୁ ଢାଙ୍କି ନେବା। ଏଠି ଆମେ କିଛି ସମୟ ପରେ ତାକୁ ଫେର ଥରେ ଚଲେଇ ନେବା, ଭଲ କିଣି ଗୋଳେଇ ନେବା। ଆମେ ତା ଦେହରେ କିଛି ଟିକେ ପାଣି ଆଡ଼୍ କରିବା। ତାକୁ ଆମେ ଏବେ ପାଣି ଦେବା ନାହିଁ, ଏମିତି ଖାଲି କିଛି ସମୟ ଆକୁ ମସଲାରେ କଷି ନେବା। ସଜନା ଛୁଇଁକି ହାଫ୍ ବଏଲ୍ ହେଲା ପର୍ଯ୍ୟନ୍ତ ତାକୁ ଭଲ କିଣି କଷି ନେବା। ଏମିତି ଏ ତେଲରେ ହିଁ ସେ କଷି ହେଇଯିବ। ଏବେ ପୁଣି ଥରେ ଆମେ ତାକୁ ଢାଙ୍କି ନେବା। ଦେଖନ୍ତୁ, ଏଠି ତେଲ ଉପରକୁ ଆସିଗଲାଣି, ମସଲା ବି ବହୁତ ସୁନ୍ଦର ମଜାରେ କଷି ହେଇଯାଇଛି, ତା ସାଙ୍ଗରେ ସଜନା ଛୁଇଁ ବି ହାଫ୍ କଷି ହେଇଗଲାଣି। ତ ଆମେ ସେଥିରେ କିଛି ପାଣି ଆଡ଼୍ କରିନେବା। ଏଠି ମୁଁ ଅଳ୍ପ କିଛି ପାଣି ଆଡ଼୍ କରିନେଲି। ଏତିକି ପାଣି ମୁଁ ଆଡ଼୍ କଲି। ତ ସଜନା ଛୁଇଁ କେବଳ ସିଝିବା ପାଇଁ କେବଳ ପାଣି ଆଡ଼୍ କରିନେବେ।
ପାଣି ଆଡ଼୍ କରିନେଲି। ଏବେ ଆମେ ୟାକୁ ଆଉ ଥରେ ଢାଙ୍କି ନେବା। ଏବେ ଆମେ ୟାକୁ ଦେଖିନେବା କେମିତି ହେଇଗଲାଣି। ଦେଖନ୍ତୁ, ଏଠି ଛୁଇଁ ସିଝିଗଲାଣି, ଆଉ ଟିକେ ସିଝିବ। ତ ତାର ମସଲା ବି କମିଗଲାଣି, ତା ପାଣିଟା ଯେଉଁ। ତ ଏବେ ଆମେ ତାକୁ ସ୍ଲୋ ଆଞ୍ଚରେ, ଆଞ୍ଚ ଫ୍ଲେମ୍ଟାକୁ କମ୍ କରିଦେବା। ତ ସେ କିଛି ସମୟ ସ୍ଲୋ ଆଞ୍ଚ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ସଜନା ଛୁଇଁ ମସଲା ହେଇଗଲାଣି ଅଲରେଡ଼ି, ପୁରା ହେଇଗଲାଣି। ତ ଆପଣ ଚାହିଁଲେ ଆ ଦେହରେ ଧନିଆ ପତ୍ର ଆଡ଼୍ କରିପାରିବେ। ଯେହେତୁ ଆମର ଧନିଆ ପତ୍ର ପସନ୍ଦ ନୁହଁ, ତ ସେଥିପାଇଁ ଆମର ଧନିଆ ପତ୍ର ମୁଁ ଆଡ଼୍ କରିନି। ତ ଆମର ଇଏ ଖାଇବା ପାଇଁ ଏବେ ରେଡ଼ି ହେଇଗଲା। ଆପଣ ଆକୁ ଭାତରେ, ରୁଟିରେ, କେଉଁଥିରେ ବି ଖାଇପାରିବେ। ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଠି ଆମର ଖାଇବା ପାଇଁ ରେଡ଼ି ହେଇଗଲା ଅଲରେଡ଼ି। ତ ବହୁତ ଟେଷ୍ଟ ଲାଗିବ, ଆପଣ ବି ଥରେ ଘରେ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓର ରେସିପି ନୂଆ ନୂଆ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବା ପାଇଁ।